ପ୍ରକଟ ହେଲେ।
ଚଢ଼େଇ, ତୁ କ'ଣ ଖୁସିରେ ଅଛୁ?
ହଁ ନାଗ ଦେବତା, ମୋ ଜୀବନରେ ପ୍ରଥମ ଥର ଏମିତି ଖୁସି ଆସିଛି।
ତୁ ମନେ ରଖିଥିବୁ ଟୁନି ଚଢ଼େଇ, ଏଇ ଘର କେବଳ ତୋର ଭଲ ଗୁଣ ପାଇଁ ତୋତେ ମିଳିଛି। ଘରଟିକୁ ସବୁବେଳେ ଭଲ କାମରେ ଲଗେଇବୁ।
ମୁଁ ତୁମକୁ କଥା ଦେଉଛି ନାଗ ଦେବତା, ମୁଁ ମୋ ଘରୁ କୌଣସି ଗରିବ, କୌଣସି ଘରହୀନ ଲୋକକୁ କେବେ ଖାଲି ହାତରେ ପଠାଇବି ନାହିଁ।
ତାପରଠୁ ଟୁନି ଚଢ଼େଇ ବଦଳିଗଲା। ତା ଘରେ ଛୋଟ ଛୋଟ ପକ୍ଷୀମାନେ ଆଶ୍ରୟ ନେବା ପାଇଁ ଆସନ୍ତି ଆଉ ସେଇଠାରେ ଟୁନି ଚଢ଼େଇ ସେମାନଙ୍କୁ ଛୋଟ ଛୋଟ ଆପେଲ ଦିଏ, ମଧ୍ୟ ଖାଇବା ପାଇଁ ଦିଏ। କିଛି ଦିନ ପରେ ଜୋରସେ ବର୍ଷା ଆସିଲା ଆଉ କଳା କାଉର ଘର ମଧ୍ୟ ଭାଙ୍ଗିଗଲା। ସେ ବର୍ଷାରେ ଗୋଟିଏ ଗଛରେ ଭିଜି ଭିଜି ରହିଥିଲା। ସେ ସାହାଯ୍ୟ ପାଇଁ ଟୁନି ଚଢ଼େଇ ଘରକୁ ଗଲା।
ଟୁନି ଭଉଣୀ, ଟୁନି ଭଉଣୀ, ମୋ ଘର ବର୍ଷାରେ ଭାଙ୍ଗିଗଲା, ମୋତେ କିଛି ସାହାଯ୍ୟ ଦେବ କି ଟୁନି ଭଉଣୀ?
ଏମିତି ଭାଙ୍ଗିଲା କଣ ଭାଇ ଘର ତମର? ଘରକୁ ଆସ।
ମୁଁ ତୁମର ସାହାଯ୍ୟ କେବେ ଭୁଲିବି ନାହିଁ ଟୁନି ଭଉଣୀ। ଟୁନି ଚଢ଼େଇ, ମୁଁ କ'ଣ ତୋ ଘରକୁ ଆସିପାରିବି?
ହଁ କାଳୁ ଭାଇ, ତୁମେ ଆସ। ତମ ଉପରେ ରାଗି ନାହିଁ କାଳୁ ଭାଇ?
ତୁ ଟୁନି ଚଢ଼େଇ ମୋ ଉପରେ ରାଗିନା? ମୁଁ ତୋର କେତେ ମଜାକ ଉଡ଼େଇଛି।
ନା କାଳୁ ଭାଇ, ଆସ ଘରକୁ।
ତାପରେ ଧୀରେ ଧୀରେ ସାରା ଜଙ୍ଗଲରେ ଟୁନିର ଭଲର ଗୁଣ ସବୁଆଡ଼େ ଖେଳିଗଲା ଆଉ ସମସ୍ତେ ଟୁନି ଚଢ଼େଇକୁ ବହୁତ ଭଲ ପାଇଲେ। ଏଇଦିନ ଜଙ୍ଗଲ ସଭାରେ ଉଲ୍ଲୁ ବାବା କହିଲେ, ଏଇ ଜଙ୍ଗଲ
ଏହି ଜଙ୍ଗଲରେ ଟୁନି ଚଢ଼େଇ ଭଳିଆ ଦୟାଳୁ କେହି ନାହାନ୍ତି। ସେଥିପାଇଁ ତା ଉପରେ ବହୁତ ଗର୍ବ କରୁଛୁ।
ଖୁସି ସେହି ନାଗ ଦେବତା ଦେଇଥିବା ଘରର ଠାରୁ ଆସିଛି।
ତାପରେ ସେଇଠାରେ ନାଗଦେବତା ପ୍ରକଟ ହେଲେ।
ଡର ନାହିଁ, ମୁଁ କେବଳ ଦେଖିବା ପାଇଁ ଆସିଛି ଯେ ଟୁନି ଚଢ଼େଇ ତାର ଘରର ଉପଯୋଗିତା କେମିତି କରୁଛି।
ଜୟ ଶ୍ରୀ ନାଗଦେବତା କି ଜୟ ଜୟ।
ନାଗ ଦେବତା, ଆପଣ ଦେଇଥିବା ଘର ମୋ ପାଇଁ ହେଉଛି ଗୋଟିଏ ଭଗବାନଙ୍କ ଦେଇଥିବା ଆଶୀର୍ବାଦ। ମୁଁ